ପିଲାମାନେ, ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ବ୍ୟାବସାୟିକ ଗଣିତର ସୁଧ ଦେୟ ସମୟ, ଯେଉଁଥିରେ ରହିଛି ଷାଣ୍ମାସିକ ଆଉ ତ୍ରୈମାସିକ। ତ ଆମେ ପଢ଼ୁଛନ୍ତି ଅଷ୍ଟମ ଅଧ୍ୟାୟର ବୀଜଗଣିତ, ବ୍ୟାବସାୟିକ ଗଣିତ। ତ ଆଜି ଆମେ ସୁଧ ଦେୟ ସମୟ ପଢ଼ୁଛନ୍ତି, ଷାଣ୍ମାସିକ, ତ୍ରୈମାସିକ। ତ ଏଥିରେ ରହିଛି ଆମର କିଛି ସମୟ ଅବଧି, ଯଦି ପ୍ରଶ୍ନରେ ଆମର କିଛି ସମୟ ଦେଇନଥିବ, କିଛି ସମୟର ଅବଧି ଯଦି ନ ଦେଇଛି, ତାହେଲେ ଆମେ ତାକୁ ମାନି ନେବା କ'ଣ ବାର୍ଷିକ ବୋଲି, ଯାହାକି ଏକ ବର୍ଷ। ଯଦି ଆମର ଷାଣ୍ମାସିକ ଲେଖା ହେଇଛି, ସମୟ ଯେଉଁ ଥାଏ ଆମର ସମୟ ନଥିଲେ ଷାଣ୍ମାସିକ ଯଦି ମେନସନ୍ କରାଯାଇଥିବ, ତାହେଲେ ଆମେ ଜାଣିବା 6 ମାସରେ, ମାନେ ବର୍ଷକୁ ଚକ୍ରବୃଦ୍ଧି ସୁଧ କେତେ ହେଇଯିବ? ଦୁଇଥର, ବର୍ଷକୁ ଦୁଇଥର। ଷାଣ୍ମାସିକ ହେଲେ ବର୍ଷକୁ ଦୁଇଥର ଚକ୍ରବୃଦ୍ଧି ସୁଧ। ଯଦି ତ୍ରୈମାସିକ ଥିବ, ତ୍ରୈମାସିକ ଥିଲେ 3 ମାସକୁ, ଯେଉଁଟାକି ଆମର ଚକ୍ରବୃଦ୍ଧି ସୁଧ, ଯେଉଁଟାକି ଆମର 4 ଥର, ବର୍ଷକୁ 4 ଥର। ଠିକ୍ ଅଛି। ତ ଆମର ପିଲାମାନେ ତୁମର ଜାଣିଥିବ, ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ତୁମେ ଦେଖିପାରିବ, ତ୍ରୈମାସିକ କ୍ୱାର୍ଟରଲି ଥାଏ, ହାଫ୍ ଇୟରଲି ଥାଏ, ଆଉ ବାର୍ଷିକ ଆମର ଆନୁଆଲି ଥାଏ। ତ ବ୍ୟାଙ୍କ ଷ୍ଟେଟମେଣ୍ଟ ଯଦି ତୁମେ କେବେ ବି ବାପାଙ୍କର କିମ୍ବା ମାଆଙ୍କର ତୁମେ ଦେଖିପାରିବ, ତାହେଲେ ସେଇଟା ଷାଣ୍ମାସିକ ଚକ୍ରବୃଦ୍ଧି ସୁଧ ଥାଏ, ତାହେଲେ ସେଇଟା ଷାଣ୍ମାସିକ କାଉଣ୍ଟ କରାଯାଇଥିବ, କେତେବେଳେ ତ୍ରୈମାସିକ ମଧ୍ୟ କାଉଣ୍ଟ କରାଯାଇଥିବ, ମାନେ କ୍ୱାର୍ଟରଲି। ତ ଯଦି ଆମେ ୟାକୁ ନେଇକି ଆମେ ବର୍ତ୍ତମାନ କ'ଣ କରିବା, କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ରହିଛି, ମନେ କରାଯାଉ ପ୍ରଶ୍ନ ଦେଇଛି ଆମର ଏକ୍ଜାମ୍ପଲ୍, ସୁଧର ଦେୟ ଷାଣ୍ମାସିକ ହେଲେ, ପ୍ରଶ୍ନକୁ ଭଲ ଭାବରେ ଦେଖିବ, ଷାଣ୍ମାସିକ ହେଲେ 12,000 ଟଙ୍କାର 12 ଶତକଡ଼ା ହାରରେ 12 ମାସର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ଏଠି ଆମର ସୁଧର ଦେୟ କ'ଣ ଅଛି? ଷାଣ୍ମାସିକ। ତ ଆମେ ପଢ଼ୁଛନ୍ତି ସୁଧର ଦେୟ, ତ ଏଠି ସୁଧର ଦେୟ ଷାଣ୍ମାସିକ। ତାହେଲେ ଷାଣ୍ମାସିକ ଥିଲେ ଆମେ କ'ଣ ଜାଣିଥିଲେ? ଷାଣ୍ମାସିକ ଥିଲେ ଚକ୍ରବୃଦ୍ଧି ସୁଧ କେତେ ନା ବର୍ଷକୁ ଦୁଇଥର, ବର୍ଷକୁ ଦୁଇଥର। ତାହେଲେ ଏଠି ଆମର ସୁଧ ଆମେ ଦୁଇଥର ବାହାର କରିବାକୁ ଯାଉଛନ୍ତି, କାହିଁକି ନା ଆମେ ମୁଁ କହି ରଖିଲି ଷାଣ୍ମାସିକ ରହିଛି, ଯଦି ତ୍ରୈମାସିକ ଥାନ୍ତା ତାହେଲେ ବର୍ଷକୁ ଆମେ 4 ଥର ପାଇଥାନ୍ତେ ତ୍ରୈମାସିକ ଥିଲେ। ଠିକ୍ ଅଛି। ତାହେଲେ ଏଠି 6 ମାସରେ ଥରେ, ପୁଣି 6 ମାସରେ ଥରେ, ବର୍ଷକୁ 2 ଥର ପାଇବା। ଠିକ୍ ଅଛି। ଷାଣ୍ମାସିକ ଯେହେତୁ ଅଛି, ତାହେଲେ 12 ମାସ ହେଲେ 12 ମାସରେ 2 ଥର ପାଇବା, 6 ମାସରେ ଥରେ ଆଉ 6 ମାସରେ ପୁଣି ଥରେ। ତାହେଲେ ଏଠି ସୁଧର ହାର ମୁଁ କେତେ ଲେଖିବି? ମୂଳଧନ ଅଛି 12,000 ଟଙ୍କା, ପି ଲେଖିଲି 12,000 ଟଙ୍କା। ସୁଧର ହାର କେତେ ରହିଛି? ଆର୍, ଯେଉଁଟାକି 12 ଶତକଡ଼ା। 12 ଶତକଡ଼ା ଏଠି କ'ଣ କିଛି ଲେଖିନି, ତେଣୁକରି ଆମେ ବର୍ଷକୁ ଧରିବା। ଯେହେତୁ ଏଠି ବର୍ଷକୁ ଦେଇ କିଛି ଦେଇନି, ସମୟର ଅବଧିଟା ଦେଇନି, ତେଣୁକରି ଖାଲି ଷାଣ୍ମାସିକ ଲେଖିଛି, ତାହେଲେ ଆମେ ବାର୍ଷିକ ଲେଖିବା। ମୁଁ ପ୍ରଥମରୁ କହି ରଖିଛି, ଯଦି କିଛି ନ ଲେଖୁଛି, ପର୍ଟିକୁଲାର ମେନସନ୍ କରୁନି, ତାହେଲେ ଏଟାକୁ ବାର୍ଷିକ ବୋଲି ଧରିବା। ତାହେଲେ ସମୟ ଏଠି କେତେ? ସମୟ ଏଠି କେତେ ଦେଇଛି ଆମର? ଷାଣ୍ମାସିକ ମାନେ ସରି 12 ମାସ। 12 ମାସ ଯେହେତୁ ହେଇଛି, 12 ମାସ ହେଲେ 6 ମାସକୁ ଦୁଇଥର, ତେଣୁକରି 6 ଗୁଣନ 2। ତାହେଲେ ଆମର ଏଠି ଏନ୍ ହେଉଛି କେତେ? 2। ଫର୍ମୁଲା ଅନୁସାରେ ଆମେ ଫର୍ମୁଲା ଜାଣିଛନ୍ତି, P whole into 1 plus R by 100। ଲେଖି ରଖୁଛି, ନେକ୍ସଟ ମୁଁ ଲେଖିବି, ମୋତେ ବାହାର କରିବି, P whole into 1 plus R by 100 to the power N। ତ ଏନ୍ର ଭ୍ୟାଲୁ ହେଉଛି ଆମର 2। ଠିକ୍ ଅଛି। ତ ମୁଁ ଏଠି ଲେଖିବି n is equal to 2। ଯଦି ଏଠି କ'ଣ ପାଇଁ ଷାଣ୍ମାସିକ ହେଲା ବୋଲି 2, ଯଦି ତ୍ରୈମାସିକ ଥିବ, ତ୍ରୈମାସିକ ଥିଲେ, ଯଦି ତ୍ରୈମାସିକ ଥିବ, ତ୍ରୈମାସିକ ଥିଲେ ଆମର ସେଠି ହେଇଯିବ n is equal to 4। ଯଦି ବାର୍ଷିକ ଥିବ, ବାର୍ଷିକ ପାଇଁ ତାହେଲେ କେତେ ହେବ? ଏନ୍ ହେବ 1। ବୁଝିହେଲା? ତ ଆମର ଏନ୍ ହେଲା ଆମର 2। ତାହେଲେ ମୁଁ 6 ମାସର ସୁଧର ହାର କେତେ ବାହାର କରିବି? 6 ମାସର ସୁଧର ହାର ହେବ 12 ବାଇ 2, ଯେହେତୁ ଷାଣ୍ମାସିକ ଅଛି ତ 6% ହେଇଗଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ସମୂଳ ଚକ୍ରବୃଦ୍ଧି ସୁଧ କେତେ ହେବ? ସମୂଳ ଚକ୍ରବୃଦ୍ଧି ସୁଧ କେତେ ହେବ?
ନା ସମୂଳ ଚକ୍ରବୃଦ୍ଧି ସୁଧ ଲେଖିବି କେତେ? A is equal to formula ଲେଖିଥିଲି P whole into 1 plus R by 100 to the power n। ତ ପି ଏଠି ଆମର ହେଲା 12,000 ଟଙ୍କା, 12,000 whole into 1 plus 12,000 whole into 1 plus 6 by 100 to the power 2। କହି ରଖିଛି, ଯଦି ଆମର ଷାଣ୍ମାସିକ ହେଲେ ଆମର ଏନ୍ ହେଉଛି 2, ତ୍ରୈମାସିକ ଥିଲେ ଏନ୍ ହେବ 4, ବାର୍ଷିକ ଥିଲେ ଏନ୍ is equal to 1। ତାହେଲେ ଆମେ ଆକୁ ସଲ୍ଭ କରିଦେଲେ 12,000 whole into 106 and divide by 100, 106 divide by 100 to the power 2। ଆକୁ ଯଦି ତୁମେ ସଲ୍ଭ କରିବ ତ ରେଜଲ୍ଟ ଆସିବ ଆମର 13,483 rupees 20 paisa, 13,483 ଟଙ୍କା 20 ପଇସା। ଠିକ୍ ଅଛି। ତାହେଲେ ଆମର ଚକ୍ରବୃଦ୍ଧି ସୁଧ କେତେ ହେବ? ଚକ୍ରବୃଦ୍ଧି ସୁଧ ହେବ ଆମର ଆଇ, ଯେଉଁଟାକି ଆମେ ଏ ମାଇନସ୍ ପି କରିପାରିବା। ଏ ମାଇନସ୍ ପି କଲେ ଆମର ଟୋଟାଲ୍ ଆମାଉଣ୍ଟ ଆମର ବାହାରିଛି 13,483 ଟଙ୍କା 20 ପଇସାରୁ। ତା ଦେହରେ ଆମେ ପ୍ରିନ୍ସିପାଲକୁ ବାହାର କରିବା, ସରି, ପ୍ରିନ୍ସିପାଲକୁ ମାଇନସ୍ କରିବା, ମାଇନସ୍ କଲେ ତୁମେ ପାଇପାରିବ। ତ ଏଟାକୁ ତୁମ ଉପରେ ଛାଡ଼ୁଛି। ତ ଆଜି ସୁଧର ଦେୟ ସମୟ ପଢ଼ିଲେ, ଆଶା କରୁଛି ବୁଝିପାରିଥିବ। ଯଦି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ଯାଇ ନିଶ୍ଚୟ ଲେଖିବ। ତ କମେଣ୍ଟ ସେକ୍ସନରେ ତୁମେ କିଛି ଲେଖୁନାହ, ତେଣୁକରି ଆମକୁ ବହୁତ ଦୁଃଖ ଲାଗୁଛି। ତେଣୁକରି ଯାହା ବି କିଛି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ନିର୍ଭୟରେ ଯାଇ ଲେଖିବ। ତ ତା ପାଇଁ ଆମେ ନେକ୍ସଟ ଲେସନ୍ ଅପଲୋଡ଼ କରିବୁ। ଆଉ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ତ till then, thank you, have a good day.